ଦର୍ଶକ ବନ୍ଧୁ, ଭାରତରେ ଏଭଳି ଏକ ଗୁମ୍ଫା ରହିଛି ଯାହା ସମ୍ପର୍କରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଜ୍ଞା ହଁ, ମୋ କଥା ହେଉଛି ରାମାୟଣ ଯୁଗର ବାଳି ଗୁମ୍ଫା ସମ୍ପର୍କରେ। ବୈଜ୍ଞାନିକମାନେ ଯେତେବେଳେ ଏହି ଗୁମ୍ଫା ଭିତରେ ପଶିଲେ, ତା ଭିତରେ ସେମାନେ ଯାହା ଦେଖିଲେ ସେମାନଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ଋଷିମୁଖ ପର୍ବତ ଉପରେ ଅବସ୍ଥିତ ସୁଗ୍ରୀବ ଗୁମ୍ଫା ସମ୍ପର୍କରେ ତ ପ୍ରାୟତଃ ସମସ୍ତେ ଜାଣନ୍ତି, କିନ୍ତୁ ବାଳିଙ୍କର ଏହି ଗୁମ୍ଫା ବିଷୟରେ ପ୍ରାୟ କେହି ଜାଣନ୍ତି ନାହିଁ, ଯାହା ନିଜ ଭିତରେ ଅନେକ ରହସ୍ୟକୁ ଲୁଚାଇକି ରଖିଛି। ଏହା ସମ୍ପର୍କରେ ଯେତେବେଳେ ବୈଜ୍ଞାନିକମାନେ ଜାଣିଲେ, ସେହି ଗୁମ୍ଫା ଭିତରକୁ ସେମାନେ ଗଲେ ଏବଂ ସେମାନଙ୍କୁ ଏଭଳି କିଛି ପ୍ରମାଣମାନ ମିଳିଲା ଯେଉଁଥିରୁ ଏହା ପ୍ରମାଣିତ ହେଇଗଲା କି ଏହି ଗୁମ୍ଫା ସତରେ ବାଳିଙ୍କର ହିଁ ଗୁମ୍ଫା ଅଟେ। ତେବେ ଏହି ଗୁମ୍ଫା ଭିତରୁ ସେମାନଙ୍କୁ ଏମିତି କ'ଣ ମିଳିଲା ଯେ ଯାହାକୁ ଦେଖି ସେମାନଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ରାମାୟଣ ଯୁଗର ଏଭଳି ଏକ ରୋଚକପୂର୍ଣ୍ଣ ବା ରହସ୍ୟମୟ କଥା ସମ୍ପର୍କରେ ଜାଣିବା, ଯାହାକୁ ଜାଣିବା ପରେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ ଆଉ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ବାନର ରାଜ ବାଳିଙ୍କର ଶାସନ କିଷ୍କିନ୍ଧା ନଗରୀରେ ଥିଲା। ସେ ଏତେ ଶକ୍ତିଶାଳୀ ଥିଲା କି ସେ ରାବଣକୁ ମଧ୍ୟ ପରାଜିତ କରିଦେଇଥିଲା। କିନ୍ତୁ ଏଭଳି କ'ଣ ଘଟିଲା କି ସେ ନିଜର ଭାଇ ସହିତ ହିଁ ଶତ୍ରୁତା କରିନେଲା, ଯାହାର କାରଣ ଥିଲା ଏହି ଗୁମ୍ଫା, ଯାହାକୁ ଆଜି ଆମେ ବାଳିଙ୍କ ଗୁମ୍ଫା ନାମରେ ଜାଣୁଛୁ। ଥରେ ମାୟାବୀ ନାମରେ ଜଣେ ରାକ୍ଷସ ବାଳିକୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲା। ବାଳି ତା ପଛେ ପଛେ ଦୌଡ଼ିଲା ଆଉ ସେ ରାକ୍ଷସ ଦୌଡ଼ି ଦୌଡ଼ି ସେହି ଗୁମ୍ଫା ଭିତରେ ଯାଇ ପହଞ୍ଚିଗଲା। ବାଳି ଯେତେବେଳେ ସେହି ଗୁମ୍ଫାର ଦ୍ୱାରରେ ସୁଗ୍ରୀବକୁ ଛିଡ଼ା କରାଇଲେ ଏବଂ ସେହି ରାକ୍ଷସର ବଧ କରିବାକୁ ସେହି ଗୁମ୍ଫା ଭିତରକୁ ଚାଲିଗଲେ। ପ୍ରାୟତଃ ଗୋଟିଏ ବର୍ଷ ଅତିବାହିତ ହେଇଗଲା, ବାଳି ସେହି ଗୁମ୍ଫା ଭିତରୁ ବାହାରକୁ ବାହାରିଲେ ନାହିଁ। ସୁଗ୍ରୀବ ଅତ୍ୟନ୍ତ ଚିନ୍ତିତ ହୋଇ ଉଠିଲେ। ସେ ଦେଖିଲେ ଗୁମ୍ଫା ଭିତରୁ ରକ୍ତ ବାହାରୁଛି। ତାଙ୍କୁ ଲାଗିଲା ବୋଧହୁଏ ଯୁଦ୍ଧରେ ତାଙ୍କର ମୃତ୍ୟୁ ହେଇଯାଇଛି। ସେଇଥିପାଇଁ ସେ ଏକ ବଡ଼ ପଥର ଆଣିଲେ ଏବଂ ସେହି ଗୁମ୍ଫାର ଦ୍ୱାର ମୁହଁରେ ତାକୁ ରଖି ଗୁମ୍ଫାର ଦ୍ୱାରକୁ ବନ୍ଦ କରିଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ସତ କ'ଣ ସୁଗ୍ରୀବ ଜାଣିନଥିଲେ। ପ୍ରକୃତରେ ସେହି ଗୁମ୍ଫା ଏତେ ଲମ୍ବା ଥିଲା କି ସେହି ରାକ୍ଷସକୁ ଖୋଜିବାକୁ ହିଁ ବାଳିକୁ ଗୋଟିଏ ବର୍ଷ ଲାଗିଗଲା। ଆଉ ବର୍ଷେ ପରେ ସେ ସେହି ମାୟାବୀ ରାକ୍ଷସର ବଧ କରିଦେଲେ। କିନ୍ତୁ ଯେତେବେଳେ ସେ ସେହି ଗୁମ୍ଫାର ଦ୍ୱାରଦେଶରେ ପହଞ୍ଚିଲେ ତ ସେଠାରେ ଏକ ବଡ଼ ପଥରକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଉଠିଲେ। ସେ ମନେ ମନେ ଭାବିଲେ କି ବୋଧହୁଏ ସୁଗ୍ରୀବ ମୋର ରାଜ୍ୟକୁ ଅକ୍ତିଆର ବା କବ୍ଜା କରିବାକୁ ଚାହୁଁଛି। ବହୁତ ହି କଷ୍ଟରେ ସେ ସେହି ପଥରକୁ ହଟାଇଲେ ଏବଂ ପୁଣି ଥରେ ନିଜର ରାଜ୍ୟକୁ ଫେରି ଆସିଲେ ଏବଂ ଏଥର ସେ ସୁଗ୍ରୀବଙ୍କୁ ଧକ୍କା ମାରି ନିଜର ନଗରୀରୁ ବାହାରକୁ ପଠାଇଦେଲେ। ଏହାପରେ ସୁଗ୍ରୀବ ଅନ୍ୟ ମାଙ୍କଡ଼ମାନଙ୍କ ସହିତ ମିଶିକି ଋଷିମୁଖ ପର୍ବତ ଉପରେ ରହିବାକୁ ଲାଗିଲା। ଆଉ ଏହା ପରେ ଋଷିମୁଖ ପର୍ବତରେ ଥିବା ସୁଗ୍ରୀବଙ୍କର ଗୁମ୍ଫା ସମ୍ପର୍କରେ ତ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ବାଳିଙ୍କ ଗୁମ୍ଫା ସମ୍ପର୍କରେ ପ୍ରାୟ କେହି ବି ଜାଣନ୍ତି ନାହିଁ। ଆଜିର ଏହି ଦିନରେ ବାଳିର ସେହି ଗୁମ୍ଫା ତୁଙ୍ଗଭଦ୍ରା ନଦୀର କୂଳରେ ଅବସ୍ଥିତ, କର୍ଣ୍ଣାଟକର ହାମ୍ପି ସହରରେ ହିଁ ଅବସ୍ଥିତ। ସେଠିକାର ଲୋକମାନେ ଏକଥା ଦାବି କରି ଆସିଛନ୍ତି କି ଏହା ସେହି ବାଳିଙ୍କର ଗୁମ୍ଫା ଅଟେ ଯେଉଁଠାରେ ବାଳି ଏବଂ ମାୟାବୀ ରାକ୍ଷସ ମଧ୍ୟରେ ଯୁଦ୍ଧ ହୋଇଥିଲା। ବୈଜ୍ଞାନିକମାନେ ଏକଥା ସମ୍ପର୍କରେ ଜାଣିଲେ ତ ସେମାନେ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ବାଳିର ଗୁମ୍ଫାରେ ପହଞ୍ଚିଗଲେ। କିନ୍ତୁ ଯେତେବେଳେ ସେମାନେ ଗୁମ୍ଫା ଭିତରେ ପ୍ରବେଶ କରିଲେ ତ ସେମାନଙ୍କୁ ଏହାର ଅନୁମାନ ହିଁ ନଥିଲା କି ଏହି ଗୁମ୍ଫା କେତେ ଲମ୍ବା ଅଟେ। ସେମାନେ ସାଙ୍ଗେ ସାଙ୍ଗେ ଗୁମ୍ଫା ବାହାରକୁ ବାହାରି ଆସିଲେ ଏବଂ ଏଥର ନିଜ ସହିତ ଖାଦ୍ୟପେୟର ପୁରା ବ୍ୟବସ୍ଥା କରିକି ପୁଣି ଥରେ ବାଳିର ସେହି ଗୁମ୍ଫା ଭିତରକୁ ପ୍ରବେଶ କରିଲେ। ଦର୍ଶକ ବନ୍ଧୁ, ଏହି ଗୁମ୍ଫା ଏତେ ଲମ୍ବା ଅଟେ କି ବାଳିକୁ ମଧ୍ୟ ମାୟାବୀ ରାକ୍ଷସକୁ ଖୋଜିବାକୁ ପୁରା ଗୋଟିଏ ବର୍ଷ ଲାଗିଗଲା। ଆଉ ବୈଜ୍ଞାନିକମାନେ ଧୀରେ ଧୀରେ ସେହି ଗୁମ୍ଫା ଭିତରକୁ ପ୍ରବେଶ କରୁଥିଲେ। ସେମାନଙ୍କୁ କିଛି ଏଭଳି ପ୍ରମାଣର ଆବଶ୍ୟକତା ରହିଥିଲା ଯାହାଦ୍ୱାରା ସେମାନେ ଏହା ପ୍ରମାଣିତ କରିପାରିବେ କି ଏହି ଗୁମ୍ଫା ସତରେ ବାଳିର ହିଁ ଗୁମ୍ଫା ଅଟେ। ସେ 2-3 ଦିନ ପର୍ଯ୍ୟନ୍ତ ସେହି ଗୁମ୍ଫାରେ ବିଚରଣ ଏବଂ ଅନୁସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ତାଙ୍କ ହାତରେ କିଛି ମଧ୍ୟ ଲାଗିଲା ନାହିଁ। କିନ୍ତୁ ଠିକ୍ 3 ଦିନ ପରେ ଗୁମ୍ଫା ଭିତରୁ ସେମାନଙ୍କୁ ଏକ ବଡ଼ ନଖ ମିଳିଲା। ତାହା କୌଣସି ସାମାନ୍ୟ ନଖ ନଥିଲା, ନା ହିଁ କୌଣସି ପଶୁ ପକ୍ଷୀଙ୍କର ଥିଲା। ସେମାନେ ବହୁତ ହି ଆଶ୍ଚର୍ଯ୍ୟ ହେଲେ। ଏହି ନଖ ପ୍ରକୃତରେ କାହାର ଥିଲା? ତାକୁ ରିସର୍ଚ୍ଚ କରିବା ପାଇଁ ପଠାଇ ଦିଆଗଲା। ଯେତେବେଳେ ବୈଜ୍ଞାନିକମାନେ ଏହି ଗୁମ୍ଫାର ଆହୁରି ଭିତରେ ପଶିଲେ, ତ ସେଠାରେ ସେମାନେ ଯାହା ଦେଖିଲେ, ତାକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଗଲା। ପ୍ରକୃତରେ ସେହି ଗୁମ୍ଫାର ଶେଷରେ ଏକ ଅଲଗା ପ୍ରକାରର ଭାଷାରେ କିଛି ଲେଖାଯାଇଥିଲା, ଯାହା କାହାକୁ ମଧ୍ୟ ବୁଝା ପଡ଼ୁନଥିଲା। କିନ୍ତୁ ବୈଜ୍ଞାନିକମାନେ ଏହା ଉପରେ ରିସର୍ଚ୍ଚ କରିଲେ ତ ତାଙ୍କୁ ଜଣାପଡ଼ିଲା କି ଏହା ପ୍ରାୟତଃ 5000ରୁ 6000 ପୁରୁଣା ଲିପି ଅଟେ। ବାନରମାନଙ୍କର ଏହି ପ୍ରଜାତି ପୂର୍ବରୁ ଏହି ପ୍ରକାରର ଲିପିର ବ୍ୟବହାର କରୁଥିଲେ। ଏମାନେ ଆଜିକାଲିର ମାଙ୍କଡ଼ଙ୍କ ଠାରୁ ଭିନ୍ନ। ସେମାନଙ୍କର ଶରୀର ମାନବଙ୍କ ଭଳି, କିନ୍ତୁ ସେମାନଙ୍କର ମୁହଁ ମାଙ୍କଡ଼ ଭଳି ଅଟେ। ସେମାନଙ୍କର ଲାଙ୍ଗୁଡ଼ ମଧ୍ୟ ରହୁଥିଲା ଏବଂ ସେମାନେ ବହୁତ ହି ହୃଷ୍ଟପୁଷ୍ଟ ବା ସବଳ ଥିଲେ। ଯେତେବେଳେ ସେହି ନଖକୁ ଭଲ ଭାବରେ ରିସର୍ଚ୍ଚ କରାଗଲା, ଏହା ଜଣାପଡ଼ିଲା କି ଏହା କୌଣସି ସାଧାରଣ ଲୋକର ନଖ ହେଇପାରିବ ନାହିଁ କିମ୍ବା କୌଣସି ପଶୁ ପକ୍ଷୀଙ୍କର ନଖ ମଧ୍ୟ ନୁହଁ। ସେହି ମାୟାବୀ ରାକ୍ଷସ ଏବଂ ବାଳିଙ୍କ ମଧ୍ୟରେ ସେହି ଗୁମ୍ଫାରେ ଯୁଦ୍ଧ ହୋଇଥିଲା। ତେଣୁ ବୈଜ୍ଞାନିକମାନେ ବିଶ୍ୱାସ କରିଲେ କି ନିଶ୍ଚିତ ଭାବରେ ଏହା ସେହି ମାୟାବୀ ରାକ୍ଷସର ହିଁ ନଖ ଅଟେ। ଏଥିପାଇଁ ବୈଜ୍ଞାନିକମାନେ ମଧ୍ୟ ଏ କଥା ଉପରେ ମୋହର ଲଗାଇଦେଲେ ଯେ ଏ ଗୁମ୍ଫା ସତରେ ବାଳିର ହିଁ ଅଟେ, ଯାହା ଆଜିର ଦିନରେ ତୁଙ୍ଗଭଦ୍ରା ନଦୀର କୂଳରେ ଅବସ୍ଥିତ, ଯାହା କର୍ଣ୍ଣାଟକର ହାମ୍ପି ସହରରେ ଅବସ୍ଥିତ। ଏ ଘଟଣା ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ? ଆପଣମାନେ କ'ଣ ଭାବୁଛନ୍ତି? ସତରେ ଆଜି ବି ସେହି ବାଳିର ଗୁମ୍ଫା ଭିତରେ ସେହି ମାୟାବୀ ରାକ୍ଷସର ନଖ ଉପସ୍ଥିତ ରହିଛି? ଆଜି ବି ସେହି କାନ୍ଥ ଉପରେ ବାନର ପ୍ରଜାତି ବା ବାଳି ଗୁମ୍ଫାର ବାନରମାନଙ୍କର ଲେଖା ଲିପିବଦ୍ଧ ହୋଇ ରହିଛି? ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ବାଳି ଗୁମ୍ଫା ସମ୍ପର୍କରେ ଏହି ତଥ୍ୟ କେମିତି ଲାଗିଲା, ସେ ସମ୍ପର୍କରେ ମଧ୍ୟ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଭଳି କିଛି ରୋଚକପୂର୍ଣ୍ଣ ବା ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।